ହରି ଓମ୍। ଶରଣାଙ୍ଗତ ଦୀନାର୍ତ୍ତಂ ପରିତ୍ରାଣಂ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ମା ମଙ୍ଗଳା ନମସ୍ତୁତେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଆଜି ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ ସଦା ସର୍ବଦା ହସ ଖୁସିରେ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ମଧ୍ୟ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖନ୍ତୁ, ତା ସହିତ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ରାତ୍ର 11ଟା 25 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ପଞ୍ଚମୀ ତିଥି ଆଜି ଭୋଗ ହେବେ। ତେଣୁ ଆଜି ରହିଛି ସଙ୍କଟ ଗଣେଶ ଚତୁର୍ଥୀ ବ୍ରତ ଆଜି ରହିଛି। ତେଣୁ ଆଜିର ତାରିଖ 28/7/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 22 ମିନିଟ୍ 6 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 23 ମିନିଟ୍ 31 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ର 8ଟା 57 ମିନିଟ୍ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ରହିଛନ୍ତି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସନ୍ଧ୍ୟା 5ଟା 5 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଭୋଗ ରହିବେ। ତେଣୁ ଆଜିର ଚନ୍ଦ୍ର ସିଂହ ରାଶିରେ ରାତ୍ର 11ଟା ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ କନ୍ୟା ରାଶିକି ଆଜି ଗମନ କରିବେ। ତେଣୁ ଆଜିର ଘାତବାର ରହିଛି ମିଥୁନ ରାଶିର ଆଜି ଗୋଟେ ଘାତବାର ଏବଂ ଆଜିର ଘାତଚନ୍ଦ୍ର ବୃଷ ରାଶି ପୁରୁଷ, ଧନୁରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସନ୍ଧ୍ୟା 5ଟା 35 ପରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କିନ୍ତୁ ଆଜି ସକାଳୁ ସନ୍ଧ୍ୟା 5ଟା 35 ଭିତରେ ଯେଉଁମାନେ ବି ମୃତ୍ୟୁବରଣ କରିବେ, ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ। ତାହେଲେ 5ଟା 35 ପରେ ପୁଷ୍କର ଦୋଷ ଲାଗିବାର କାରଣ ରହିଛି କ'ଣ ନା ଆଜି ନକ୍ଷତ୍ର ଦୋଷ ଆଜି ରହିଛି। ନକ୍ଷତ୍ର ରହିଛନ୍ତି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଯେଉଁ 5ଟା 35 ପରେ ଭୋଗ ହେବେ, ସେଥିପ୍ରତି ଆଜି ତାଙ୍କୁ ନକ୍ଷତ୍ରର ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜି ଯଦି ଆମେ ଶ୍ରାଦ୍ଧ କରିବା, ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ମୂଳା ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ସକାଳ 7ଟା 1 ମିନିଟରୁ 8ଟା 38 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତା ସହିତ ଆଜିର କାଳବେଳା ସକାଳ 7ଟା 2ରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ରହିଛି। ତେଣୁ ଆଜି ଯେହେତୁ ସକାଳୁ ସକାଳୁ ବା ସକାଳ 7ଟା 1 ମିନିଟରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ ଆଜି ରାହୁକାଳ କାଳବେଳା ଭୋଗ ହେଉଥିବା ହେତୁ ଏ ସମୟଟି ଆଜି ଅଶୁଭ ସମୟ ଭାବେ ବିବେଚନା କରାଯାଏ। ତେଣୁ ଆଜିର ଶୁଭ ସମୟ ସୂର୍ଯ୍ୟ ଉଦୟରୁ ସକାଳ 7ଟା ମଧ୍ୟରେ ଆଜି ଗୋଟେ ଶୁଭ ସମୟ ରହିଛି ଏବଂ ଦିନ 10ଟା 35ରୁ 1ଟା 10 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଆପଣମାନଙ୍କ ପାଇଁ ଗୋଟେ ଶୁଭ ସମୟ ରହିଛି। ଆହୁରି ଯଦି ଦେଖିବା, ତାହେଲେ ମଧ୍ୟାହ୍ନ 3ଟା 45 ମିନିଟରୁ 5ଟା 28 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଅମୃତର ବେଳା ବା ଶୁଭ ସମୟ ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ମାହେନ୍ଦ୍ର ବେଳା ରାତ୍ର 7ଟା 49 ମିନିଟରୁ 9ଟା 18 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ବର୍ତ୍ତମାନ ସମୟ ଅନୁସାରେ ଆମେମାନେ ଯଦି ଶୁଭ କାର୍ଯ୍ୟ କରିବା କିମ୍ବା କୌଣସି ପ୍ରକାର କାର୍ଯ୍ୟରେ ଆମେ ବାହାରକୁ ଯାତ୍ରା କରିବା, ତାହେଲେ ଆମ ପାଇଁ ଶୁଭ ସମୟଟା ଆମ ପାଇଁ ଅତି ଅନୁକୂଳ ପରିସ୍ଥିତି ରହିବ। ନଚେତ ଆମେମାନେ ଗୃହରେ ଥିବା ଯେଉଁ ମାନେ ରଖିଛନ୍ତି, ଠାକୁରଙ୍କୁ ରଖିଛନ୍ତି ଘର ଭିତରେ, ତାଙ୍କ ପାଖରେ ଗୋଟେ ଦୀପ ଗୋଟେ ଲଗେଇ ଦିଅନ୍ତୁ। ତାପରେ ଯଦି କିଛି କାମ ପାଇଁ ଆଜି ଆପଣଙ୍କୁ ବାହାରକୁ କିଛି ଶୁଭ ମାନେ କାମ କରିବା ପାଇଁ ବାହାରକୁ ଯିବାର ଅଛି, ପିତାମାତାଙ୍କ ଠାରୁ ଆପଣମାନେ ଆଶୀର୍ବାଦ ନିଅନ୍ତୁ, ନଚେତ୍ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ଆପଣମାନେ ଆଜି ଆଶୀର୍ବାଦ ଗ୍ରହଣ କରି ଆପଣ ଆପଣଙ୍କର କାମରେ ଆଗେଇ ଯାଆନ୍ତୁ। କେତେକାଂଶରେ ଆଜି ଆପଣଙ୍କର ନ ହେଉଥିବା କାମଟି ସୁରୁଖୁରୁରେ ଆଜି ହେଇଯିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ପ୍ରଥମତଃ ମେଷ ରାଶି, ପଞ୍ଚମ ଚନ୍ଦ୍ର। ଯେକୌଣସି କାମ ପାଇଁ ମନ ଭିତରେ ଆଜି ଟିକେ ମାନେ ଚିନ୍ତା ଲାଗି ରହୁଥିଲା, ସେ ଚିନ୍ତାରୁ ଆଜି ଆପଣଙ୍କୁ କେତେକାଂଶରେ ମୁକ୍ତି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଆୟଟି ମଧ୍ୟ ଉତ୍ତମ ରହିବେ। ମାତ୍ର ଦେଖିବେ, ଆଜି ଦେହରେ ଆଜି ଅତ୍ୟଧିକ ଅଳସୁଆମୀର ଭାବ ଟିକେ ଆଜି ଦେଖାଦେବ। କୌଣସି ନା କୌଣସି କଥାକୁ ନେଇ ଲୋକମାନଙ୍କ ସହିତ ଯେଉଁ ଗୋଟେ ବାକବିତଣ୍ଡା ରହୁଥିଲା, ଆଜି କେତେକାଂଶରେ ତାହା ଖୁସି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ବିଦେଶ ଗ୍ରସ୍ତର ଯୋଗ ମଧ୍ୟ ରହୁଛି। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ। ବିଭିନ୍ନ ପ୍ରାନ୍ତରରୁ ଶୁଭେଚ୍ଛା ମାନ ମଧ୍ୟ ଆପଣଙ୍କୁ ମିଳିପାରେ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ଆପଣମାନେ ତାଙ୍କର ଟିକେ ସେବା ଯତ୍ନ କରନ୍ତୁ। ନିଜର ଶରୀର ପ୍ରତି ଆଜି ଟିକେ ଧ୍ୟାନ ମଧ୍ୟ ଦିଅନ୍ତୁ। ମାତ୍ର ଆଜି ଦେଖିବେ, ହେଉଥିବା କାମ ଆଜି କେତେକାଂଶରେ ମଧ୍ୟ ଅଟକିଯିବ। ଗୃହରେ କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ ବା ଶୁଭ କାମ ପାଇଁ ଆଜି ଆପଣଙ୍କୁ ବାହାରକୁ ମଧ୍ୟ ଯାତ୍ରା କରିବା ପାଇଁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ମନ ଭିତରେ ଚିନ୍ତା କରିଥିବା କାମରେ ଟିକେ ବିଳମ୍ବତା ରହିବା ହେତୁ ମାନସିକ ଦୁଶ୍ଚିନ୍ତା ଟିକେ ମଧ୍ୟ ଦେଖାଦେଇପାରେ। ତେଣୁ ଆପଣମାନେ ଆଜି କୌଣସି ପ୍ରକାର ଚିନ୍ତା ମନକୁ ନ ଆଣି ଧୀର ସ୍ଥିର ଚିତ୍ତରେ ଆଜି ଆପଣଙ୍କର କାମ କରିଚାଲନ୍ତୁ। ବିଶେଷ ଭାବରେ ଆଜି ଅଳସୁଆମୀର ଭାବକୁ ଦେହରୁ ଟିକେ ହଟେଇ ଦିଅନ୍ତୁ। ଫୁର୍ତ୍ତି ହୋଇ ଆପଣ ଆପଣଙ୍କର କାମ କରିଚାଲନ୍ତୁ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ମଧ୍ୟ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ମଧ୍ୟ ଆଜି ସଫଳତା ପ୍ରାପ୍ତି ଘଟିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ, ଯେଉଁ ସମସ୍ୟା କେତେ ଗୁଡ଼ାଏ ମାନେ ଆସିବା ପାଇଁ ରହୁଛି, ତାହା ଆଜି କେତେକାଂଶରେ ସମାଧାନ ଆଜି ରହିଯିବ। ପରବର୍ତ୍ତୀ ରାଶି ବୃଷ ରାଶି। ଚତୁର୍ଥ ଚନ୍ଦ୍ର, ତା ସହିତ ଗୋଟେ ଘାତ ଚନ୍ଦ୍ର ମଧ୍ୟ ପୁରୁଷମାନଙ୍କ ପାଇଁ ଭୋଗ ହେବା ପାଇଁ ରହିଛି। ଆଜି କିଛି କାମକୁ ନେଇ ଆଜି ମନ ଭିତରେ ଆଜି ଗୋଟେ ଅଶାନ୍ତି ଗୋଟେ ଦେଖାଦେବ। ପାରିବାରିକ ସହଯୋଗ ଟିକେ ମିଳିବା ଟିକେ କଷ୍ଟଦାୟକ ରହିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଟିକେ ବିଳମ୍ବତା ଟିକେ ରହିବ। ଅଚାନକ କୌଣସି କାମକୁ ନେଇ ଆଜି ମାନସିକ ଦ୍ୱନ୍ଦ୍ୱ ଭିତରେ ଟିକେ ରହିବେ। ତଥାପି ସେ କାମଟା ଆଜି କେତେକାଂଶରେ ମଧ୍ୟ ଆପଣଙ୍କର ହେଇଯିବ। ଧୈର୍ଯ୍ୟ ଧରିବେ। ବିଭିନ୍ନ ପ୍ରକାର ସମାଲୋଚକମାନେ ଆଜି ସମାଲୋଚନା ମଧ୍ୟ ଆଜି କରିପାରନ୍ତି। ସ୍ୱାଦିଷ୍ଟ ମାନେ ଭୋଜନ ମିଳିବ, ମାତ୍ର ଆଜି ଭୋଜନ ଖାଇବାରେ ଆପଣଙ୍କୁ ଟିକେ ବିଳମ୍ବତା ଟିକେ ଦେଖାଦେବ। ଉପରିସ୍ଥ ଅଧିକାରୀଙ୍କ ସହିତ ଆଜି ଗୋଟେ ବାକବିତଣ୍ଡା ରହିବ, ମାତ୍ର ଆଜି କିଛି ଖୁସି ଆପଣଙ୍କୁ ମଧ୍ୟ ପ୍ରାପ୍ତି ରହିଛି। ସୁସମାଚାର ମିଳିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ହେତୁ କିଛି ଧନ ଆଜି ମଧ୍ୟ ଖର୍ଚ୍ଚ ରହିବ। ଆୟଟି ମଧ୍ୟମ ଧରଣର ଆଜି ଦେଖାଦେବ, କିନ୍ତୁ ଖର୍ଚ୍ଚାନ୍ତ ଆଜି ଗୋଟେ ରହିବ। କୋର୍ଟ କଚେରୀ ମାମଲାରେ ବି ପଡ଼ିଛନ୍ତି, କେତେକାଂଶରେ ଆଜି ଶୁଭ ଖବର ଆପଣଙ୍କୁ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ମିଳିବ। ବଡ଼ ଆଶା କରିଛନ୍ତି, ସେ ଆଶାରେ ଆଜି କେତେକାଂଶରେ ଟିକେ ବିଫଳତା ଟିକେ ରହିବ। ମାନେ ବିଫଳତା ଅର୍ଥାତ୍ କ'ଣ? ଦେଖନ୍ତୁ, ଯେଉଁ କାମଟା ବଡ଼ କାମ କରି ଚାହିଁଥିଲେ କରିବା ପାଇଁ, ସେ କାମ ଟିକେ ବିଳମ୍ବ ରହିବ, କିନ୍ତୁ କେତେକାଂଶରେ ଆଜି ସେ କାମଟା ମଧ୍ୟ ଆଜି ଆପଣଙ୍କର ହେଇଯିବ। ତେଣୁ ଆପଣମାନେ ନିଜର ମନକୁ ଟିକେ ବୁଝେଇ ଦିଅନ୍ତୁ, ଧୈର୍ଯ୍ୟର ସହ ପରିସ୍ଥିତିର ମୁକାବିଲା କରନ୍ତୁ ଏବଂ କୌଣସି ନା କୌଣସି କଥାକୁ ନେଇ ପରିବାର ଭିତରେ ଆଜି ଟିକେ ଶ୍ରଦ୍ଧା ମିଳିବା କଷ୍ଟଦାୟକ ରହିବ। ସହକର୍ମୀମାନଙ୍କ ସହିତ ଆଜି ମଧ୍ୟ ସମ୍ପର୍କ ଆଜି ଉତ୍ତମ ରହିବ। ବଢ଼ିଆ ରହିଛି ସମୟ, ମାତ୍ର ଚନ୍ଦ୍ରମାନଙ୍କର ଚଳନର ଟିକେ ଏପଟ ସେପଟ ହେତୁ ଆଜି କୌଣସି ନା କୌଣସି କାମରେ ଆଜି ଗୋଟେ ଅସହଯୋଗ ଟିକେ ଆଜି ଦେଖାଦେବ। ପିଲାମାନଙ୍କ ପାଇଁ ସମୟଟି ଆଜି ମଧ୍ୟମ ଧରଣର ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ଟିକେ କଷ୍ଟଦାୟକ ରହିବ, ମାତ୍ର ମହିଳାମାନେ ବିଭିନ୍ନ ପ୍ରକାର କାମରେ ଆଜି ଆପଣ ଖୁସି ରହିବେ।
ଆଜି ସକାଳୁ ସକାଳୁ ଯେତେବେଳେ ଆପଣ ଆଜି ବାହାରକୁ ଯାତ୍ରା କରୁଛନ୍ତି, ଆଜି ଟିକେ ଦେଖି ଚାହିଁ ଗାଡ଼ି ଚଳାଚଳି କରନ୍ତୁ ଏବଂ ଉଚିତ ସମୟରେ ଉଚିତ ପଦକ୍ଷେପ ଆଜି ନିଅନ୍ତୁ। କୌଣସି ପ୍ରକାର କାର୍ଯ୍ୟ ଯେଉଁ କରନ୍ତୁ ନାହିଁ ଆଜି, ମାନେ ଲୋକମାନଙ୍କର ମନକୁ ସେଇଟା ଯେମିତି ଛୁଇଁବ, ସେଇ କାର୍ଯ୍ୟ ଆଜି ଆପଣ କରନ୍ତୁ। ଆଜି ଆପଣ ଦେଖିବେ, ମାନେ ଯେଉଁ କାମରେ ଆପଣଙ୍କୁ କିଛି ବିବାଦ ଦେଖା ଦେଉଥିଲା, ସେ ବିବାଦଟା ଆଜି କେତେକାଂଶରେ ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ମିଥୁନ ରାଶି, ତୃତୀୟ ଚନ୍ଦ୍ର, ଘାତବାର ବି ଆଜି ଆଜ୍ଞା ଗୋଟେ ଭୋଗ ରହିଛି, ସୋମବାର ରହିଛି। ତେଣୁ ଆଜି ଦେଖିବେ, ଆଜି ପରିବାର ଭିତରେ ଆଜି ଗୋଟେ ବିବାଦର ଗୋଟେ ଆଜି ଦେଖା ଦେଇପାରେ। କୌଣସି ନା କୌଣସି କଥାକୁ ନେଇ ମାନସିକ ସ୍ତରରେ ଟିକେ ଚିନ୍ତିତ ରହିବେ। ହେଉଥିବା କାମରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ସଫଳତା ମିଳିବ। ନିନ୍ଦୁକମାନେ କେତେକାଂଶରେ ମଧ୍ୟ ଆଜି ନିନ୍ଦା କରିପାରନ୍ତି, ମାତ୍ର ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। କିଛି ଶୁଭ କାର୍ଯ୍ୟ ପାଇଁ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ମାଲି ମକଦ୍ଦମାରେ ପଡ଼ିଥିଲେ ଖୁସି ଖବର ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ଘାତବାରର ପ୍ରଭାବ ହେତୁ କିଛି ନା କିଛି କାମରେ ଆଜି ଟିକେ ଆପଣଙ୍କୁ ବିଳମ୍ବିତ ଟିକେ ରହିବ। ତଥାପି ଆଜି ଆପଣମାନେ ଠିକ୍ କାମକୁ ଠିକରେ କରନ୍ତୁ। କୌଣସି ପ୍ରକାର କାର୍ଯ୍ୟର ନେତୃତ୍ୱ ନେବେ, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ କିଛି ଖୁସି ମିଳିବ। କିନ୍ତୁ ପରିବାର ଭିତରେ ଯେଉଁ ସହଯୋଗ ଟିକେ ଆପଣଙ୍କୁ ମିଳୁଥିଲା, ସେ ସହଯୋଗ ମିଳିବାରେ କଷ୍ଟଦାୟକ ଟିକେ ରହିବ। ଭାତୃଭଗିନୀଙ୍କ ସହିତ ସମ୍ପର୍କ ଆଜି ଟିକେ ଖରାପ ରହିପାରେ। ବୈବାହିକ ଜୀବନରେ ଆଜି ମଧ୍ୟ ଗୋଟେ ଝଡ଼ ସୃଷ୍ଟି ରହିବ ବା କୌଣସି ନା କୌଣସି କଥାକୁ ନେଇ ଗୋଟେ ପତି ପତ୍ନୀଙ୍କ ସହିତ ମାନ ମନାନ୍ତର ଟିକେ ଦେଖା ଦେଇପାରେ। ବାହାର ଲୋକଙ୍କ କଥାକୁ ଶୁଣିବା କ୍ଷଣି ଯେଉଁ ଶାନ୍ତି ଟିକେ ଆପଣ ଅନୁଭବ କରୁଥିଲେ, ଆଜି ମାନସିକ ସ୍ତରରେ ଅତ୍ୟଧିକ ଟିକେ ଅଶାନ୍ତି ରହିବେ। ତେଣୁ ଆଜି ବାହାର ଲୋକଙ୍କ କଥାକୁ ଆଜି ଟିକେ ଶୁଣିବା ଟିକେ କମ୍ କରନ୍ତୁ। ବୁଝି ବିଚାରି ଆପଣ ଆଜି ନିଷ୍ପତ୍ତି ନିଅନ୍ତୁ। ଅଚାନକ ନିଷ୍ପତ୍ତି ଆଜି ଆପଣଙ୍କ ପାଇଁ ଏତେଟା ଶୁଭଦାୟକ ଆସିପାରିବ ନାହିଁ। ତଥାପି ଆଜି ଗୋଟେ କାମ ପାଇଁ ଆଜି ବାହାରକୁ ଯାତ୍ରା କରିବେ। ଦେଖନ୍ତୁ, ବର୍ତ୍ତମାନ ଘାତବାର ଆଜ୍ଞା ଭୋଗ ରହିଛି, ଯାହାକୁ ନେଇ ଯେଉଁ କାମଟା ଆପଣଙ୍କର ସୁରୁଖୁରୁରେ ହେବା କଥା, ଟିକେ ବିଳମ୍ବିତ ହେଇଯିବ। ମାତ୍ର ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କାମଟା ଆପଣଙ୍କର ହେଇଯିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ବି ସମାଧାନ ରହିବ। ମହିଳାମାନେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ମାନେ ଅହେତୁକ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରିବା କିମ୍ବା କୌଣସି ଶିବ ମନ୍ଦିରରେ ଆମେମାନେ କିଛି ଫୁଲ ଆମେ ଆଜି ଯଦି ଚଢ଼ାଉଛେ ଶିବଙ୍କର ଲିଙ୍ଗ ଉପରେ କିମ୍ବା କିଛି ଜଳ ଆପଣମାନେ ଅଭିଷେକ କରନ୍ତୁ, ଆପଣଙ୍କର ସମୟଟି ଆଜି କେତେକାଂଶରେ ବଢ଼ିଆ ରହିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର ଭୋଗ। ତଥାପି ନକ୍ଷତ୍ରମାନଙ୍କର ଚଳନ ହେତୁ ଆଜି କିଛି ନା କିଛି କାମରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଦୂରଯାତ୍ରାର ବି ଯୋଗ ରହିଛି, ମାତ୍ର ପାରିବାରିକ କଳହ ଟିକେ ଆଜି ଦେଖାଦେଇପାରେ। ଆଶା କରିଥିବା କାମଟା ଆଜି କେତେକାଂଶରେ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ଉଚ୍ଚ ଆଶା ପୂର୍ଣ୍ଣ ହେବାର ଆଜି ଟିକେ ବିଳମ୍ବିତା ଟିକେ ରହିବ। କିଛି ଶୁଭ କାମ ପାଇଁ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ଆୟ ଏତେଟା ଉତ୍ତମ ରହିବ ନାହିଁ, କିନ୍ତୁ ଖର୍ଚ୍ଚାନ୍ତର ଗୋଟେ ଯୋଗ ଆଜି ରହୁଛି। ଗୃହରେ ଆଜି କିଛି ପୂଜା ପାଠର ମଧ୍ୟ ଆୟୋଜନ ଆଜି ରହିପାରେ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଆଜି ମାନେ ସାଙ୍ଗସାଥିମାନଙ୍କର ସହିତ କିମ୍ବା କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆପଣଙ୍କୁ ପରାମର୍ଶ ମଧ୍ୟ ନେବା ପାଇଁ ପଡ଼ିପାରେ। ତେଣୁ ଆପଣମାନେ ପରାମର୍ଶ ନିଅନ୍ତୁ, କାମଟା ଆପଣଙ୍କର ବହୁତ ସୁନ୍ଦର ଭାବରେ ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ, କିନ୍ତୁ ଛୋଟିଆ କଥାକୁ ନେଇ ଆଜି ଗୋଟେ ଟଣା ଘୋଷରା ପରିସ୍ଥିତି ମଧ୍ୟ ରହିପାରେ। ତେଣୁ ସତର୍କତାର ସହ ଆଜି ଆପଣମାନେ କାମ କରନ୍ତୁ। ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ବୈବାହିକ ଜୀବନରେ ଗୋଟେ ମଧୁରତା ଆସିବ। କିଛି ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ତା ଦେହରୁ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ ଏବଂ ସହକର୍ମୀମାନଙ୍କ ସହିତ ଆଜି ସମ୍ପର୍କ ମଧ୍ୟ ନିବିଡ଼ତା ଆସିବ।
ପିଲାମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ପରିବେଶ ରହିବାରେ ଟିକେ ଆଜି ବିଳମ୍ବିତ ରହିବ ବା ମାନସିକ କଷ୍ଟ ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ଆଜି କେତେକାଂଶରେ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଯଦି ଆରାଧନା କରିବା କିମ୍ବା କୁବେର ଭଗବାନଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ନଚେତ୍ ଗୋଟେ ମନ୍ତ୍ର ନୋଟ୍ କରନ୍ତୁ, ଓମ୍ ଯକ୍ଷାୟ କୁବେରାୟ ବୈଶ୍ରବାଣାୟ ଧନଧାନ୍ୟାଧିପତये ଧନଧାନ୍ୟଂ ସମୃଦ୍ଧୁମେ ଦାପୟ ଦାପୟ ଦେହି ମେ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣମାନେ ଆଜି ଜପ କରନ୍ତୁ। ଯେଉଁ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଯେଉଁ ଅବନତି ଟିକେ ରହିଥିଲା, ତାହା ଆଜି କେତେକାଂଶରେ ଆପଣଙ୍କୁ ଉନ୍ନତିର ଯୋଗ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ସିଂହ ରାଶି। ଜନ୍ମଚନ୍ଦ୍ର ରାତ୍ର 1 ପର୍ଯ୍ୟନ୍ତ ଭୋଗ। ତଥାପି ଦେଖିବା ପାଇଁ ଗଲେ ବିଭିନ୍ନ ପ୍ରକାର କାମ ଆଜି ଆପଣଙ୍କର ମାନସିକ ଚିନ୍ତାରେ ଆଜି ଟିକେ ଲାଗି ରହିବ, କିଛି ନା କିଛି କାମକୁ ନେଇକିରି। ତଥାପି ଆଜି ଆପଣ ଦେଖିବେ ସେ କାମଟା ଆଜି ଆପଣଙ୍କର ସୁରୁଖୁରୁରେ ହେଇଯିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାର ଆଜି ଗୋଟେ ସୁଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଆପଣଙ୍କର ହାୟର ଅଥରିଟିମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ଆସିବ। ଯେଉଁ ପ୍ରମୋସନ ପାଇଁ ମନ ଭିତରେ ଗୋଟେ ଆଶା କରିଥିଲେ, ଚାକିରିରେ ଆଜି ପ୍ରମୋସନ ମଧ୍ୟ ଯୋଗ ରହିଛି। ନୂତନ କର୍ମ ନିଯୁକ୍ତି ମଧ୍ୟ ପ୍ରାପ୍ତି ଘଟିବ। ମାତ୍ର ହେଉଥିବା କାମରେ ଆଜି ଟିକେ ବିଳମ୍ବତା ଟିକେ ଟିକେ ଦେଖାଦେବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ଆପଣଙ୍କୁ ମିଳିବ ଏବଂ କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ। ଆର୍ଥିକ ସମସ୍ୟା ସମାଧାନ ଆଜି ରହିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ବନ୍ଧୁମାନଙ୍କର ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ପାରିବାରିକ ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଆଜି ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଖୁସିର ସମୟ ଆଜି ଆପଣଙ୍କ ପାଇଁ ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ଆଜି ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ। ଜଗନ୍ନାଥଙ୍କର ଅଶେଷ କୃପାରୁ ଯେଉଁ କାମରେ କିଛି ଆପଣଙ୍କର ବିଳମ୍ବିତ ରହୁଥିଲା, ତାହା ଆଜି ସମସ୍ୟାର ସମାଧାନ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର। ଯଦି ଆପଣମାନେ ଆଜି ବାହାରକୁ ବି ଯାତ୍ରା କିଛି କାମ କରିବା ପାଇଁ ବାହାରିଛନ୍ତି, ଯାତ୍ରା ଆପଣଙ୍କୁ ସଫଳତା ମିଳିବ। ଶାରୀରିକ କଷ୍ଟ ଟିକେ ଦେଖା ଦେଇପାରେ। ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଦେଇ ଗତି କରୁଥିଲେ, ତାକୁ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ସେ ସମାଧାନର ଫଳସ୍ୱରୂପ ଆଜି ଆପଣଙ୍କୁ ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଟିକେ ବାକବିତଣ୍ଡା ରହିବ। କିଛି ନା କିଛି କାମରେ ଆଜି ଅସହଯୋଗ ଟିକେ ଆପଣ ଅନୁଭବ କରିବେ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ଆସିବ। ଅତ୍ୟଧିକ ଭଲ ପାଉଥିବା ଲୋକଟି ଆପଣଙ୍କ ସହିତ ଆଜି ଛଳନାପୂର୍ଣ୍ଣ କଥା କରିପାରନ୍ତି। ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ଆଜି ଯଦି ପଡ଼ିଛନ୍ତି, କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ଆର୍ଥିକ ସମସ୍ୟା ସମାଧାନ ଟିକେ ବିଳମ୍ବିତ ଟିକେ ରହିବ। ତଥାପି ଆଜି କୌଣସି ପ୍ରକାର ମାନସିକ ଚିନ୍ତା ମଧ୍ୟ ଆଜି କରିବା ପାଇଁ ନ ପଡ଼ିପାରେ। କାରଣ ଆର୍ଥିକ ଯେଉଁ ବାଣିଜ୍ୟ ଆପଣ କରୁଛନ୍ତି, ତା ଦେହରେ ଆର୍ଥିକ ସମସ୍ୟାର ସମାଧାନ ମଧ୍ୟ ଆଜି କେତେକାଂଶରେ ରହିବ। ମାଙ୍ଗଳିକ ଉତ୍ସବ ହେତୁ କିଛି ଧନ ମଧ୍ୟ ଆଜି ଖର୍ଚ୍ଚ ରହିପାରେ। ନଚେତ୍ ବଢ଼ିଆ ରହିଛି ସମୟ ଆପଣଙ୍କ ପାଇଁ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ସୁସମ୍ପର୍କ ମଧ୍ୟ ଆଜି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ କେତେକାଂଶରେ ଆଜି ଖୁସି ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଏବଂ ଖୁସି ଉଭୟ ଭିତରେ ଆଜି ଗତି କରିବେ। ତେଣୁ ଆଜିର ଦିନରେ ସବୁ କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ଆମେମାନେ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଯଦି ଏଇ ମନ୍ତ୍ରକୁ ଆମେମାନେ ଜପ କରିବା, ମାନସିକ ଦୁଶ୍ଚିନ୍ତା କିଛି ଯେଉଁ ଦେଇ ଗତି କରୁଥିଲା, କେତେକାଂଶରେ ଆଜି ମାନସିକ ଶାନ୍ତି ଆଜି ଆମକୁ ଫେରି ଆସିବ। ତେଣୁ ପରବର୍ତ୍ତୀ ରାଶି ତୁଳା ରାଶି। ଏକାଦଶ ଚନ୍ଦ୍ର ବଢ଼ିଆ ରହିଛି। କିଛି ନା କିଛି କାମକୁ ନେଇ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ, ମାତ୍ର ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ କଷ୍ଟ ମଧ୍ୟ ଟିକେ ଭୋଗିବାକୁ ପଡ଼ିବ। କିଛି ନା କିଛି କାମରେ ଆଜି ଅତ୍ୟଧିକ ଖର୍ଚ୍ଚାନ୍ତର ଯୋଗ ଟିକେ ରହୁଛି। ସେ ଖର୍ଚ୍ଚ କୌଣସି ପ୍ରକାର ଶୁଭ କାମ ପାଇଁ ମଧ୍ୟ ଆଜି ରହିପାରେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ଭାଜନ ରହିବେ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବାର ଯେଉଁ କୌଶଳ ଆପଣଙ୍କୁ ଜଣାଅଛି, ସେ କୌଶଳଟି ଆଜି ଆପଣ ପ୍ରୟୋଗ କରନ୍ତୁ, ତା ଦେହରୁ ଆଜି ଆପଣଙ୍କୁ ଖୁସି ମିଳିବ। ନିଜର ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ସମୟଟି ମଧ୍ୟ ଅନୁକୂଳ ରହିବ। ହେଉଥିବା କାମ କିନ୍ତୁ ଆଜି କେତେକାଂଶରେ ବିଳମ୍ବିତ ଟିକେ ରହିବ। ବୈବାହିକ ଜୀବନରେ ଆଜି ଗୋଟେ ଝଡ଼ ଆଜି ଦେଖାଦେବ। ପତିପତ୍ନୀଙ୍କ ସହିତ ସମ୍ପର୍କ ଆଜି ମଧ୍ୟମ ଧରଣର ରହିବ। ଶୁଣା କଥାକୁ କେନ୍ଦ୍ର କରି ମନ ଭିତରେ ଆଜି ଗୋଟେ ଅକୁହା ପ୍ରଶ୍ନ ଆଜି ମଧ୍ୟ ଉଙ୍କି ମାରିପାରେ। ତେଣୁ ସତର୍କତା ସହ ରୁହନ୍ତୁ। କିଛି ନା କିଛି ଯେଉଁ ବିପଦ ଆସୁଛି, ତାକୁ ଆପଣ ବିପଦକୁ ନଷ୍ଟ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ, ପ୍ରୟାସ ରଖନ୍ତୁ। କୌଣସି ପ୍ରକାର କାର୍ଯ୍ୟରେ ଆପଣ ଆଜି ଭାଙ୍ଗି ପଡ଼ନ୍ତୁ ନାହିଁ। ନିଜକୁ ଖୁସି ରଖିବା ପାଇଁ ଆଜି ଆପଣ କିଛି ନା କିଛି ଆଜି ଗୋଟେ କାମ କରିବେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ସାହି ପଡ଼ିଶାମାନଙ୍କର ଆକ୍ରୋଶର ଆଜି ଶିକାର ରହିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ପିଲାମାନଙ୍କ ପାଇଁ ସମୟଟା ମଧ୍ୟ ଭଲ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ। ଦୂରସ୍ଥାନକୁ ଯାତ୍ରାର ମଧ୍ୟ ଯୋଗ ରହିଛି। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ଆଜି ତାଙ୍କୁ କେତେକାଂଶରେ ସଫଳତା ପ୍ରାପ୍ତି ଘଟିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଆପଣ ଆଜି ଆରାଧନା କରନ୍ତୁ। ସମୟଟା ଆପଣଙ୍କ ପାଇଁ ଆଜି କେତେକାଂଶରେ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା। ବିଛା ରାଶି ପ୍ରତି ଦଶମ ଚନ୍ଦ୍ର। ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ଆପଣ ଟିକେ ଯେଉଁ ଚିନ୍ତା ମନ ଭିତରେ ରହୁଥିଲା, କେତେକାଂଶରେ ଆଜି ଆପଣଙ୍କୁ ଚିନ୍ତାର ମୁକ୍ତି ମିଳିବ। ଆପଣଙ୍କର ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। କିଛି କାମ ପାଇଁ ଯେଉଁ ବିଭିନ୍ନ ମାନେ କିଛି ଦିନ ହେଲାଣି ଯେଉଁ ଚିନ୍ତା ମନ ଭିତରେ କରୁଥିଲେ, ସେ କାମଟା ମଧ୍ୟ ଆଜି ହେଇଯିବ। ବାହାରକୁ ଯାତ୍ରା କରିପାରନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ଆପଣଙ୍କ ଉପରେ ଆଜି ରହିବ। ନୂଆ ନୂଆ ଜିନିଷ ଆରମ୍ଭ କରିବା ପାଇଁ ସମୟଟି ମଧ୍ୟ ଆଜି ଅନୁକୂଳ ରହିଛି। ତା ସହିତ ସାଙ୍ଗସାଥିମାନଙ୍କ ସହିତ ଆଜି ଗୋଟେ ହସ ଖୁସିର ସମ୍ପର୍କ ରହିବ। ତେଣୁ ଆପଣମାନେ ଆଜି ପରିବାର ଭିତରେ ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ଯେକୌଣସି କାମ କରୁଛନ୍ତି, ବୁଝି ବିଚାରି ଆଜି ନିଷ୍ପତ୍ତି ନିଅନ୍ତୁ। ଉଡ଼ା କଥାକୁ ଆଜି ଶୁଣନ୍ତୁ ନାହିଁ। ତା ସହିତ ଗୋଟେ ଉଚ୍ଚ ଆଶା କମ ଯେଉଁ କରିଛନ୍ତି, ସେ ଉଚ୍ଚ ଆଶାରେ ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, କାମ ହେଇଯିବ। ତଥାପି ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ମାତ୍ର ମହିଳାମାନେ ବିଭିନ୍ନ ପ୍ରକାର ଚିନ୍ତା ତାଙ୍କ ମନ ଭିତରେ ଆଜି ଟିକେ ଦେଖାଦେବ। ତେଣୁ ସେ ଚିନ୍ତାରୁ ମୁକ୍ତି ପାଇବା ପାଇଁ ଆଜି ଆମେମାନେ ସକାଳୁ ସକାଳୁ ଉମାପତି ମହାଦେବଙ୍କର ଆଜି ଦର୍ଶନ କରନ୍ତୁ। କାରଣ ସୋମବାର ରହିଛି ଆଜ୍ଞା, ଶ୍ରାବଣ ମାସ। ତାଙ୍କର ଦର୍ଶନ କରିବା ସହିତ ବା ଯେତେବେଳେ ମନ୍ଦିର ଯାଉଛନ୍ତି, କିଛି ଛୋଟା କେମ୍ପା କୁଜା ଏବଂ ଲେପର୍ସି ଏମାନଙ୍କୁ କିଛି ଦାନ ଦିଅନ୍ତୁ। ମନ୍ଦିର ଭିତରେ ପାଚିଲା କଦଳୀ ଆଜି କିଛି ଦାନ କରନ୍ତୁ। କେତେକାଂଶରେ ଆଜି ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶି ଧନୁ ରାଶି। ଘାତ ଚନ୍ଦ୍ର ଗୋଟେ ମହିଳାମାନଙ୍କ ପାଇଁ ଭୋଗ, ତଥାପି ଆଜି ନବମ ଚନ୍ଦ୍ର ଭୋଗ ହେବା ପାଇଁ ରହିବ। କିଛି ନା କିଛି କଥାକୁ ନେଇ ଆଜି ମନ ଭିତରେ ଗୋଟେ ଦ୍ୱନ୍ଦ୍ୱର ଭାବ ଟିକେ ଦେଖାଦେବ। କିଛି ଆଜି ଗୋଟେ ଅଘଟଣ ମଧ୍ୟ ଘଟିପାରେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ।
ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ଯେତେ ବି ଯନ୍ତ୍ରଣା ଆସୁଛି ଆସୁ, ତାକୁ ଟିକେ ଚପେଇ ଆପଣ ଆଜି ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ଭାଜନ ରହିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ଆଜି ଟିକେ ମଧ୍ୟମ ଧରଣର ରହିବ। ଗୃହରେ ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖାଦେଇପାରେ କିମ୍ବା ପୂଜା ପାଠର ଆଜି ଆୟୋଜନ ମଧ୍ୟ ରହିପାରେ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଆପଣମାନଙ୍କୁ ଆଜି ମଧ୍ୟ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଦେବତାମାନଙ୍କର ଦର୍ଶନର ମଧ୍ୟ ଯୋଗ। ମନ ଖୁସି ହେଲା ଭଳି ଆଜି ଗୋଟେ କାମ ଆଜି ମଧ୍ୟ ଆପଣଙ୍କ ଦ୍ୱାରା ଆଜି ହେଇଯିବ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ବଢ଼ିଆ କଥା ଆଜି ମନ ଭିତରେ ଉଙ୍କି ମାରିବ ଏବଂ ପିଲାମାନଙ୍କ ଠାରେ ମଧ୍ୟ ଆଜି ମଙ୍ଗଳ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ଶୁଭ ଖବର ପ୍ରାପ୍ତି ଘଟିବ। ମହିଳାମାନେ ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରି ତା ଦ୍ୱାରା ଆଜି ତାଙ୍କୁ ଆଜି ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଗୁରୁ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଜର କ୍ରୋଧକୁ ଟିକେ ଆଜି ଶାନ୍ତ ରଖି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆପଣ ଦେଖିବେ ସେ କାମରେ ଆପଣଙ୍କୁ କେତେଟା ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଅଷ୍ଟମ ଚନ୍ଦ୍ର। ମାନେ ଯେତେବେଳେ ଆପଣ ବାହାରକୁ ବି ଯାତ୍ରା କରିବେ, ଯଦି ଟିକେ ଦେଖି ଚାହିଁ ଯାତ୍ରା କରିବେ, କାରଣ ଆଜି ଗୋଟେ ଦୁର୍ଘଟଣାର ଭୟ ଆଜି ଯୋଗ ରହୁଛି। ଅତ୍ୟଧିକ କାର୍ଯ୍ୟରେ ମନୋନିବେଶ କରିବେ, ସେ କାମରେ ମଧ୍ୟ ଆଜି ଖୁସି ମିଳିବ। ଅତ୍ୟଧିକ ଲୋଭ ଆଜି ମୃତ୍ୟୁର କାରଣ ପାଲଟିପାରେ। ଯଥାସମ୍ଭବ ଆଜି ଲୋଭକୁ ତ୍ୟାଗ କରନ୍ତୁ। ପାରିବାରିକ ଖୁସି ମିଳିବ, ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଆଶା କରିଥିବା କାମ ମଧ୍ୟ ଆଜି କେତେକାଂଶରେ ପରିପୂର୍ଣ୍ଣ ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ବି ରହିବେ ଏବଂ ନ୍ୟାୟିକ ବ୍ୟବସ୍ଥାରେ ଯଦି ପଡ଼ିଛନ୍ତି, କେତେକାଂଶରେ ଆପଣଙ୍କ ଆଜି ଖୁସି ଖବର ପ୍ରାପ୍ତି ଘଟିବ। ଆୟଟି ମଧ୍ୟମ ଧରଣର ରହିବ, ଖର୍ଚ୍ଚାନ୍ତର ବି ଯୋଗ ମଧ୍ୟ ରହିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଲାଭ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ଦେଖାଯାଉଥିବା ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି କେତେକାଂଶ ଆଜି ଖୁସି ପ୍ରାପ୍ତି ଘଟିବ। ତେଣୁ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ଆଜି ବିଦେଶ ଗ୍ରସ୍ତର ଯୋଗ ମଧ୍ୟ ରହିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ବୃନ୍ଦାବତୀ ମୂଳରେ ଆପଣ ଆଜି କିଛି ଅର୍ଘ୍ୟ ପ୍ରଦାନ କରନ୍ତୁ। ଆଜି ଆପଣଙ୍କର କୌଣସି ନା କୌଣସି କାମରେ ଆପଣଙ୍କୁ ଖୁସି ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି, ସପ୍ତମ ଚନ୍ଦ୍ର। କିଛି ନା କିଛି ଯେଉଁ ଗୋଟେ ଘର ଭିତରେ ଅଶାନ୍ତି ରହୁଥିଲା, ମଧ୍ୟସ୍ଥିଙ୍କ ଦ୍ୱାରା ଆଜି ସେ ଅଶାନ୍ତି କେତେକାଂଶରେ ଶାନ୍ତିର ବାର୍ତ୍ତା ଆଜି ବହନ କରିବ। ଶାରୀରିକ ଅସୁସ୍ଥତା ଆଜି କେତେକାଂଶରେ ଆପଣଙ୍କୁ ମଧ୍ୟ ଟିକେ ଦେଖା ଦେଇପାରେ। ଗୃହ ଜଞ୍ଜାଳ ଭିତରେ ଆଜି ଅତ୍ୟଧିକ ଆପଣ ଟିକେ ସମୟ ମଧ୍ୟ ଦେଇପାରନ୍ତି। ନିଜର ମନର କଥାକୁ ଆପଣ ଲୋକମାନଙ୍କ ଆଗରେ ପ୍ରକାଶ କରିବା କ୍ଷଣି ଲୋକମାନଙ୍କ ପାଖରୁ ଶ୍ରଦ୍ଧା ମଧ୍ୟ ମିଳିବ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ କରିବାକୁ ପଡ଼ିପାରେ। ଉଚ୍ଚ ଆଶା କେତେକାଂଶରେ ପୂର୍ଣ୍ଣ ରହିବ। ତା ସହିତ ବୈବାହିକ ଜୀବନରେ ମଧ୍ୟ ଆଜି ମଧୁରତା ମଧ୍ୟ ଆଜି ଆସିବ। ମହିଳାମାନଙ୍କ କ୍ଷେତ୍ରରେ ଶୁଭ ଖବର ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ପ୍ରାପ୍ତି ଘଟିବ ଏବଂ ଆଜିର ଦିନରେ ଆମେମାନେ ଟିକେ କ୍ରୋଧକୁ ଶାନ୍ତ ରଖି ପ୍ରଭୁ ଜଗନ୍ନାଥଙ୍କର ଯଦି ଆମେ ଆରାଧନା କରିବା, ତାହେଲେ ଆଜି ଦେଖିବେ କେତେକାଂଶରେ ସମସ୍ୟା ସମାଧାନ ରହିବ। ସବା ଶେଷ ରାଶିରେ ମୀନ ରାଶି, ଷଷ୍ଠ ଚନ୍ଦ୍ର ଭୋଗ। ସବୁ କାମ ଆଜ୍ଞା ହେଇଯିବ। ଆଜି ଦେଖିବେ ଦେହରେ ଅତ୍ୟଧିକ ଆଜି ଆଳସ୍ୟର ଭାବ ଟିକେ ଆଜି ଦେଖାଦେବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ ଯୋଗ ମଧ୍ୟ ରହୁଛି, କିନ୍ତୁ ଶତ୍ରୁମାନେ ଆଜି ଅତ୍ୟଧିକ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି, ସତର୍କ ରହିବେ।
ଦେଇଥିବା କଥା ରକ୍ଷା କରି ନ ପାରିବାରୁ ଲୋକଙ୍କ ପାଖରୁ ମଧ୍ୟ ଆଜି କିଛି ତାନି ଶୁଣିବାକୁ ମିଳିବ। ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ମଧୁରତା ବି ଆଜି ଆସିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ପ୍ରାପ୍ତି ଘଟିବ। ଆର୍ଥିକ ମାନେ ଅର୍ଥଟା ଆଜ୍ଞା ତ ଟିକେ ଏପଟ ସେପଟ ରହିବ, ତଥାପି ଆଜି ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଶୁଭଦାୟକ ମଧ୍ୟ ରହିବ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣ ରାଧାକୃଷ୍ଣଙ୍କର ଆଜି ଆପଣ ଆରାଧନା କରନ୍ତୁ, ନଚେତ୍ ଯୁଗଳ ମୂର୍ତ୍ତି ଲକ୍ଷ୍ମୀ ନାରାୟଣ ହୁଅନ୍ତୁ କି ଲକ୍ଷ୍ମୀ ନୃସିଂହ ହୁଅନ୍ତୁ କି ରାଧାକୃଷ୍ଣ ହୁଅନ୍ତୁ କି ଶିବ ପାର୍ବତୀ ହୁଅନ୍ତୁ, ଯେଉଁ ଯୁଗଳ ମୂର୍ତ୍ତି ରହିଛି ଆପଣ ତାର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଆପଣମାନଙ୍କର ଗୋଚରାର୍ଥେ ଆମେମାନେ ପ୍ରକାଶ କରିଚାଲିଛୁ। ତେଣୁ ଆପଣମାନଙ୍କର ଏମିତି ଭଲ ପାଇବା ବି ମୋ ଉପରେ ଏମିତି ରହିଥାଉ, ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ଏମିତି ଆଜ୍ଞା ମୋ ଉପରେ ଅଜାଡ଼ି ଦେଉଥାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବଂ ସମସ୍ତେ ଆସନ୍ତୁ, ସମସ୍ତେ ଆମେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ମହାପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ସମସ୍ତଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ। ତେଣୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।